କିଏ ଦୁଃଖରେ ପିଉଛି ତ କିଏ ଖୁସିରେ ପିଉଛି, କିଏ ଫ୍ୟାସନ କହୁଛି ତ କିଏ ନିଜର କଷ୍ଟ ହ୍ରାସ ଲାଗି ପିଉଛି। ହେଲେ ମଦ ସେ କେବଳ ଜୀବନ ନେଉଛି। ଏହା କଥାରେ ନୁହେଁ, ଏହା ଆଜି ସତ ହୋଇଛି। ମଦ୍ୟପାନ ଆଜି ଜଣଙ୍କ ପାଇଁ କାଳ ସାଜିଛି, ଘରର ଖୁସିକୁ ଭସାଇ ଦେଇଛି, ଏମିତିକି ଜଣଙ୍କ ଜୀବନ ନେଇଛି।
ପରିଚୟ କଲେ, ନାନା କହିଲେ।
ମୋ ନାଁ ଅଶୋକ ବାରିକ।
ବାପାଙ୍କ ନାଁ?
ଜଗନ୍ନାଥ ବାରିକ।
ଆଚ୍ଛା, ତ ଆମେ ଦେଖୁଛେ ଗୋଟେ ଭାଇ ଏଠି ଏକ୍ସପାୟାର କରିଛନ୍ତି, ଆପଣମାନେ ଗଦା ହେଇଛନ୍ତି, ତ ଘଟଣା କ'ଣ ରହିଛି କହିଲେ?
ଘଟଣା କ'ଣ ଆଜ୍ଞା, ସିଏ ତ ବର୍ତ୍ତମାନ ମାଲ ପାଣି ସଦାବେଳେ ପିଆ ପିଇ କରେ। ସେ ଯେମିତି ଆସିଛି ଘରକୁ ମାଲ ପାଣି ପିଇକି ଏମିତି ପଛଆଡ଼ିଆ ହେଇକି ପଡ଼ିଯାଇଛି। ପଡ଼ିଲା ପରେ ଜଷ୍ଟ ଇଏ ହେଇଯାଇଛି, କ'ଣ ହାର୍ଟ ଚୋକ୍ ହେଇଯାଇଛି।
ଆଚ୍ଛା, ସେ ସମୟରେ ଘରେ କିଏ କିଏ ଥିଲେ?
ହଁ, ଥିଲେ, ତାଙ୍କର ପିଲାପିଲି ସମସ୍ତେ ଥିଲେ। ବର୍ତ୍ତମାନ ସବୁ ଯେମିତି ଆସିଛି ଦୁଆରକୁ ସେମିତି ପଡ଼ିଯାଇଛି ଆଉ।
ଆଚ୍ଛା, ତ ଆପଣମାନେ ଅନେକ ଲୋକ ଗଦା ହେଇଛନ୍ତି, ତ ଆପଣମାନେ କ'ଣ ମାନେ କ'ଣ କରିବେ ବର୍ତ୍ତମାନ, ଆଗକୁ ବଢ଼ିବେ?
ଆମେ ଯେମିତି ସବୁ ସଂସ୍କାର କରିବା କଥା କରିବା ପାଇଁ ଚାହୁଁଛୁ ଆଉ।
ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ଗ୍ରାମପଞ୍ଚାୟତର ଓଡ଼କୋପା ଗ୍ରାମରେ, ଯେଉଁଠି ମଦ୍ୟପାନ ଜଣକ ପାଇଁ କାଳ ସାଜିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ଗ୍ରାମପଞ୍ଚାୟତର ଓଡ଼କୋପା ଗ୍ରାମର କୁନା ଖିଲାର ବିଲରୁ କାମ ସାରି ଦେଶୀ ମଦ ପିଇବା ସହ ଘରକୁ ମାଛ କିଣି ଆସୁଥିବା ବେଳେ ଆସନ୍ତାକାଲି ସମୟ ପ୍ରାୟ ସନ୍ଧ୍ୟା 6ଟା ଘଟିକାରେ ଘରେ ପହଞ୍ଚି ଘରକୁ ଯିବା ସମୟରେ ପାହାଚରେ ଗୋଡ଼ ଖସି ପଡ଼ିଯାଇଥିଲେ। ମୁଣ୍ଡର ପଛପଟରେ ଆଘାତ ଲାଗିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା।
ମା, ତୁମ ନାଁ କ'ଣ? ସ୍ୱାମୀଙ୍କ ନାଁ? ଆଚ୍ଛା, କ'ଣ ଘଟଣା କଲେ, କେମିତି କ'ଣ ଏକ୍ସପାୟାର କଲେ? ଆଚ୍ଛା, ମାନେ କ'ଣ ଘରେ କି ଝଗଡ଼ା ଥିଲା କି? ନିଶାରେ ଥିଲେ, ପଡ଼ିଗଲେ। ଆଚ୍ଛା।
କୁନା ଜଣେ ଟ୍ରାକ୍ଟର ଡ୍ରାଇଭର ହୋଇଥିବା ବେଳେ କରାଟି ନାମରେ ବେଶ ପରିଚିତ। ତାଙ୍କୁ ସମସ୍ତେ କରାଟି ବୋଲି ଗ୍ରାମରେ ସମ୍ବୋଧନ କରନ୍ତି। ହେଲେ ଆଉ ସେ ନାମ ଶୁଣିବାକୁ ମିଳିବନି, କାହିଁକି ନା ଏ ଦୁନିଆରେ କୁନା ଆଉ ନାହାନ୍ତି। କୁନାଙ୍କ ଅକାଳ ବିୟୋଗ ପରେ ଏବେ ସେହି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକଙ୍କ ସୂଚନା ଅନୁଯାୟୀ, ଖବର ପାଇବା ପରେ ଓଡ଼ଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ କେସ୍ ନମ୍ବର 114/22ରେ ଏକ ଅପମୃତ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିବାକୁ ଓଡ଼ଗାଁ ଗୋଷ୍ଠୀ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।